ନମସ୍କାର, ଆଜିର ବିଶେଷ ରିପୋର୍ଟରେ।
ସେଠି ଠିଆ ହୋ ତୁମେ। ପ୍ରକାଶ, ତୁମେ ଯାଇ ଦେଖ, ତମେ ଶାନ୍ତିରେ ରହିବା ପାଇଁ ଆରାମସେ ରହ। କେନ୍ଦ୍ରୀୟ ବିଦ୍ୟାଳୟ 2ର ବହୁ ପ୍ରତୀକ୍ଷିତ ସ୍କୁଲ ଭବନର ଶିଳାନ୍ୟାସର ଆଜିର ମଞ୍ଚରେ ଉପସ୍ଥିତ ଥିବା କଟକର ଲୋକପ୍ରିୟ ସାଂସଦ ଆଦରଣୀୟ ଭର୍ତ୍ତୃହରି ମହତାବ ମହାଶୟ, କଟକ ସଦରର ବିଧାୟକ ଆଦରଣୀୟ ପ୍ରକାଶ ସେଠୀ ମହାଶୟ, ତାଙ୍କ ନାଁ ଗୋଟେ ଅଛି, ଜଣାଅଛି କି ନାହିଁ? ତାଙ୍କ ନାଁ କ'ଣ ଆଜିକାଲି? ହଁ, କ'ଣ କହିଲ? ପ୍ରକାଶ ସେଠୀ, ଇଂଲିଶ MLA, ଜଣେ ଯୁବ ଇଞ୍ଜିନିୟର, ଭଲ ଜନପ୍ରତିନିଧି। ନୂଆ ଏ ଫୁଲମାଳ ବାଲା, ସେଠି ଠିଆ ହୋ ତୁମେ। ପ୍ରକାଶ, ତୁମେ ଯାଇ ଦେଖ, ତମେ ଶାନ୍ତିରେ ରହିବା ପାଇଁ ଆରାମସେ ରହ। କେନ୍ଦ୍ରୀୟ ବିଦ୍ୟାଳୟ 2ର ବହୁ ପ୍ରତୀକ୍ଷିତ ସ୍କୁଲ ଭବନର ଶିଳାନ୍ୟାସର ଆଜିର ମଞ୍ଚରେ ଉପସ୍ଥିତ ଥିବା କଟକର ଲୋକପ୍ରିୟ ସାଂସଦ ଆଦରଣୀୟ ଭର୍ତ୍ତୃହରି ମହତାବ ମହାଶୟ, କଟକ ସଦରର ବିଧାୟକ ଆଦରଣୀୟ ପ୍ରକାଶ ସେଠୀ ମହାଶୟ, ତାଙ୍କ ନାଁ ଗୋଟେ ଅଛି, ଜଣାଅଛି କି ନାହିଁ? ତାଙ୍କ ନାଁ କ'ଣ ଆଜିକାଲି? ହଁ, କ'ଣ କହିଲ? ପ୍ରକାଶ ସେଠୀ, ଇଂଲିଶ MLA, ଜଣେ ଯୁବ ଇଞ୍ଜିନିୟର, ଭଲ ଜନପ୍ରତିନିଧି। ଆମର ମଞ୍ଚରେ ଉପସ୍ଥିତ ଥିବା ଆମର ସ୍ଥାନୀୟ ଜିଲ୍ଲାପାଳ, ଆମର ନୂଆକି ନିଯୁକ୍ତ ହୋଇଥିବା ମ୍ୟୁନିସିପାଲ କମିଶନର ତଥା ଆମର କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଓଡ଼ିଶାର ମୁଖ୍ୟ, CPWD ଓଡ଼ିଶାର ମୁଖ୍ୟ ତଥା ଏଠି ଉପସ୍ଥିତ ଥିବା କଟକର ସେକେଣ୍ଡ କେବିର ଛାତ୍ରଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ, ଅଭିଭାବକମାନେ ଆଉ ଅନ୍ୟାନ୍ୟ ନାଗରିକ ବୃନ୍ଦ, ସାମ୍ବାଦିକ ବନ୍ଧୁଗଣ, ଆଜି ଦିନରେ ଆପଣମାନେ ଏତେ ଭବ୍ୟତାର ସହ ଏ ସ୍କୁଲ ଶିଳାନ୍ୟାସ ମଞ୍ଚରେ ଏକାଠି ହେଇଥିବାରୁ ମୁଁ ସବୁଠୁ ପ୍ରାରମ୍ଭରେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ମନ୍ତ୍ରୀ ଭାବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଏ ଫଟୋବାଲା ଭାଇମାନେ, ତୁମେ ଆଉ ଟିକେ ପଛକୁ ଯାଅ। ଫଟୋ ଉଠାଅ, କିନ୍ତୁ ଛୁଆଙ୍କ ଭିତରେ ବ୍ୟବଧାନ କରନି। ଆଉ ଟିକେ ପଛକୁ ଯାଅ, ଆଉ ଟିକେ ମଝିବାଲା, ତୁମେ ଆଉ ଟିକେ ପଛକୁ ପଳାଅ। ତୁମେ ହଳଦିଆ ସାର୍ଟ ଭାଇ, ଆଉ ଟିକେ ପଛକୁ ଯାଅ। ନାଇଁ ନାଇଁ, ପୋଲିସ ବାଲା ତୁମେ ଲାଗନି ସେଥିରେ। ତୁମେ ପୋଲିସ ବାଲା ଛାଡ଼ିଦେ, ସେ ଯିବେ, ଆଡ଼ଜଷ୍ଟ ହେବେ। ଆଉ ଟିକେ ଟିକେ ପଛ। ପିଲାମାନେ, ଆଜି ଦିନର ମହତ୍ଵ କ'ଣ? ପିଲାମାନେ କହ, ଆଜି 23 ଅଗଷ୍ଟର ମହତ୍ଵ କ'ଣ କହ। ତେବେ ଠିକ କହୁଛ, ଓଡ଼ିଆ ପିଲାମାନଙ୍କର ଗୋଟେ ସମସ୍ୟା ଅଛି, ଜାଣିଲା ପରେ ବି ଟିକେ ଚୁପ୍ ହେଇକି ରହିବ, କାଳେ ଭୁଲ ହେଇଯିବ, ସାଙ୍ଗମାନେ ହସିଦେବେ କିମ୍ବା ସାର୍ ରାଗିବେ। ବିଲକୁଲ ଭୁଲ ହଉ। ଆଜି ଦିନର ମହତ୍ଵ କ'ଣ? ଏକାବେଳେ କହ, ଆଜି ଦିନର ମହତ୍ଵ। ବାহ, କେତେ ବଢିଆ ଉତ୍ତର ଆସିଲା। ନ୍ୟାସନାଲ ସ୍ପେସ୍ ଡେ ଆଜି। ହଁ, ମାଇକ୍ ନିଅ, ମାଇକ୍ ନିଅ। ଆଜି କ'ଣ ପାଇଁ ନ୍ୟାସନାଲ ସ୍ପେସ୍ ଡେ ଆମେ କହୁଛନ୍ତି? କହ, ତୁମେ କହ, ଆଜି କାହିଁକି ୟାକୁ ନ୍ୟାସନାଲ ସ୍ପେସ୍ ଡେ କୁହାଯାଉଛି? ଆଜି କ'ଣ ହେଇଥିଲା? ଚନ୍ଦ୍ରୟାନ 1 ଆଜି ଉତ୍ତୋଳନ ହେଇଥିଲା। ଏକ ତ? ଆଚ୍ଛା, ଦୁଇ, ଜୋର ସେ କୁହ। ଆଜି ଚନ୍ଦ୍ରୟାନ 3। ସେତେବେଳେ ଇଏ କୋଉ ସଂଗଠନ ଦ୍ୱାରା ଇଏ କାର୍ଯ୍ୟକ୍ରମକୁ ପୁରା କରାଯାଇଥିଲା? ମୁଁ ଶୁଣିପାରୁନି।
ୟାର ମୁଖ୍ୟ କିଏ ଥିଲେ? ମୁଁ ଶୁଣିପାରୁନି। ସୋମନାଥ। ଯୋଉ ଜାଗାରେ ଚନ୍ଦ୍ରୟାନ ଓହ୍ଲେଇଲା ସେ ଜାଗାର ବୈଜ୍ଞାନିକ ନାଁ କଣ? କଣ? ସାଉଥ ନା ନର୍ଥ? ତାମାନେ ପୃଥିବୀର ଏକଦମ ଚନ୍ଦ୍ର ତଳ ଭାଗରେ। ତାର ଆଜିର ନାଁ କଣ? କହ, ଜୋର ସେ କହ। ଶିବ ଶକ୍ତି ପଏଣ୍ଟ। ତାର ନାଁ କିଏ ଦେଇଥିଲେ? ୟାକୁ ଶିବ ଶକ୍ତି ପଏଣ୍ଟ ଭାବେ କିଏ ନାଁ ଦେଇଥିଲେ? କିଏ? ମୁଁ ଶୁଣିପାରୁନି। ଅନରେବୁଲ ନରେନ୍ଦ୍ର ମୋଦି। ତାକୁ ଆଉ ଥରେ ପାଠଟା ପଢିବା। ଆଜି ସ୍ପେସ୍ ଡେ ଏଇ ପାଇଁ ଯେ ଆଜି ଚନ୍ଦ୍ରୟାନ କେତେ, କୋଉ ସଂଗଠନ ଦ୍ୱାରା, କିଏ ଇସ୍ରୋର ସଭାପତି ଥିଲେ,
ଏମ୍ ସୋମନାଥ।
କୋଉ ଜାଗାରେ ଓହ୍ଲେଇଲା,
ସାଉଥ ପୋଲ।
ତାର ଆଜିର ନାଁ କଣ,
Shiv Shakti.
କିଏ ନାଁ ଦେଇଥିଲେ?
Honorable Narendra Modi.
ଆରେ ବାପରେ, ତ ଗଳା ଫାଟିଯିବ। ଦେଖ, ଏଇଟା ହିଁ ପାଠ। ଆଚ୍ଛା କୁହ ଆଉ ଟିକେ ଆଗକୁ, ଇଏ ସ୍ପେସ୍ ରେ ଆମକୁ କଣ ଲାଭ ମିଳିବ? ଏଇଟା ମାଇକରେ କହ ଜଣେ, ଯିଏ ଜାଣିଛ ସେ କହ, ନହେଲେ ହାତ ଉଠାଅ। ଏ ସ୍ପେସ୍ କାରଣରୁ ଆମକୁ କଣ ଲାଭ ମିଳିବ? ଭୁଲ ହଉ ପଛେ କହ, ନହେଲେ ମୁଁ ନାଁ ଧରିକି ପଚାରିବି। କହ, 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 ତୁମେ କହ, ତୁମେ କହ, ଆରେ ତୁମେ କହ ଯେ ତୁମେ କଣ କେଭିର ଷ୍ଟୁଡେଣ୍ଟ? ବାହାର ଚାଲ, ବାହାର ଯା। ବେଶୀ ଦେଖାଉଛି। ଏ ନୂଆ ପିଢି ସାଙ୍ଗେ ଦୋସ୍ତି କଲେ ଲାଭ ହବ ନା ତୁମ ସାଙ୍ଗେ ଦୋସ୍ତି କଲେ ଲାଭ ହବ? ଚଲ କହ।
Sir, good morning sir. ଯୋଉ ଆମର ଯୋଉ ଲଞ୍ଚ ହେଉଛି ଯୋଉ ଇସ୍ରୋ ତରଫରୁ, ସାର୍, ଆମକୁ ବହୁତ କିଛି ଏଥିରେ ଜାଣିବାକୁ ମିଳୁଛି କି ମୁନ୍ରେ କ'ଣ କ'ଣ ସବୁ ଅଛି, ମିନେରାଲ୍ସ ଯେମିତି ହେଇଗଲା କି ଅଲଗା କିଛି ମେଟେରିଆଲ୍ସ, ଆଉ ସେଇଥିରେ କ'ଣ ମାନେ ଟେମ୍ପରେଚର କି ଲାଇଫ୍ ସେଇଥିରେ ହେଇପାରିବ କି ହେଇପାରିବନି, ସେଇ ଜିନିଷ ଆମକୁ ଜାଣିବାକୁ ମିଳୁଛି। Thank you sir.
Thank you. ଏଇଟା ହିଁ ଉତ୍ତର। ଆମେ ଚନ୍ଦ୍ରମାକୁ କଣ କହନ୍ତି? ଚନ୍ଦା। ଚନ୍ଦା ମାମା ଘରେ କଣ ଅଛି ସେଠିକି ଗଲେ ତ ଜାଣିବା। ଇସ୍ରୋ ସ୍ପେସରେ କେବଳ କଣ ଚନ୍ଦା ମାମା ଅଛି ନା ଆଉ କୋଉମାନେ ଅଛନ୍ତି?
ସାର୍, ଆଉ ସବୁ ସିଲେଷ୍ଟିଆଲ ବଡି ବି ଅଛନ୍ତି।
ଆଉ କିଏ ଅଛି?
Celestial body.
ସେଲେଷ୍ଟିଆଲ ବଡି, ତାର ନାଁରେ କହ ଗୋଟେ ଦିଟା ଜିନିଷ।
Sir, planets.
ପ୍ଲାନେଟ୍ସର ନାଁ କହ।
Sir, Saturn, Venus, Jupiter and sir Mars, Mercury.
ସବୁଠୁ ବଡ କିଏ?
ଜୁପିଟର।
ଆକାରରେ ସବୁଠୁ ଉଜ୍ଜଳ କିଏ?
ଜୁପିଟର। ସାର୍, ସବୁଠୁ ଉଜ୍ଜଳ ସାର୍ ସନ୍।
Sun.
Sir, ଯୋଉଟା କି ପ୍ଲାନେଟ ନୁହଁ, କିନ୍ତୁ sun is a star.
Star.
Yes sir.
ଆମେ ଚନ୍ଦ୍ରୟାନ ପରେ ଆଉ ଗୋଟେ ଅଭିଯାନ ହେଲା, ତାର ନାଁ କଣ?
Sir, Aditya L1।
Aditya L1। ଆମେ ଏ ବିଷୟରେ ଧୀରେ ଧୀରେ ଏଇ ପାଇଁ ଜାଣିବା ଦରକାର। ଆଗାମୀ ଦିନରେ ଭାରତରେ ମାନନୀୟ ପ୍ରଧାନମନ୍ତ୍ରୀ ଗୋଟିଏ ନୀତି ସଂଶୋଧନ କଲେ। ଆଗ ସ୍ପେସ୍ର ଅଧିକାର କେବଳ ସରକାର ପାଖରେ ଥିଲା। ଏବେ ୟାକୁ ଆମେ କ'ଣ କହିଲେ? ସ୍ପେକ୍ଟ୍ରମ। ସ୍ପେସ୍ର ସମଗ୍ର ଅଞ୍ଚଳକୁ ଆମେ କହିଲେ ଅଞ୍ଚଳକୁ ଏଇଟା ହେଲା ଆମର ସ୍ପେକ୍ଟ୍ରମ। ଏ ସ୍ପେକ୍ଟ୍ରମକୁ ଧୀରେ ଧୀରେ ଆପଣମାନଙ୍କ ପାଇଁ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତରେ ଖୋଲିଲେ। ୟା ଦ୍ୱାରା କ'ଣ ହବ? ଯେମିତି ଆଗାମୀ ଦିନରେ ଏବେ ଏ ଯୋଉ ଆମ ଅଞ୍ଚଳରେ ଟ୍ୟାକ୍ସି ଚାଲେ କି ନାହିଁ, ଅଟୋ ଚାଲେ କି ନାହିଁ, ଅଟୋର ମାଲିକ କିଏ?
Auto driver.
Auto driver. ଟ୍ୟାକ୍ସିର ମାଲିକ କିଏ?
Taxi driver.
ନିଜ ଘରେ କାର ଅଛି ନା ନାହିଁ?
Yes sir.
ଏ ଘରର ସବୁ ଓନରସିପ କାର? ଘର ମାଲିକ ପାଖରେ। ଆଗାମୀ ଦିନରେ ଯୋଉ ସ୍ପେସକୁ ନୀତି ସଂଶୋଧନ କରାଗଲା, ତା ଦ୍ୱାରା କେନ୍ଦ୍ରୀୟ ବିଦ୍ୟାଳୟ 2 କଟକରେ ପଢୁଥିବା, ନୂଆପଡ଼ା ଗାଁର ପଢୁଥିବା ପିଲା ବି ସ୍ପେସରେ ଗୋଟେ ସାଟେଲାଇଟ ଉଡ଼ାଇ ପାରିବେ। ଉଡ଼େଇବ ନା? ମୁଁ ଶୁଣିବି, ଉଡ଼େଇବ? କେନ୍ଦ୍ରୀୟ ବିଦ୍ୟାଳୟ 2 କଟକ ଆଗାମୀ ଦିନରେ ସାଟେଲାଇଟ ବନେଇକି ସାଟେଲାଇଟ ଉଡ଼େଇବ। ତେବେ ଯାଇକି ବିକଶିତ ଭାରତ ହବ, ତେବେ ଯାଇକି ବିକଶିତ ଓଡ଼ିଶା ହବ। ବିକଶିତ ଭାରତ କେବେ ସୁଦ୍ଧା ହବ? ତେବେ ଯାଇକି ବିକଶିତ ଭାରତ ହବ।
Bureau report, Prime Time Press.
ହବ।
ନମସ୍କାର।
ଭାରତ କେବେ ସୁଦ୍ଧା ହବ?